ନମସ୍କାର ବନ୍ଧୁଗଣ। ଏବେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜେୟାପ୍ତ ନେଇ ଇଡି ଚାର୍ଜସିଟ୍ ଦାଖଲ କରିଛି। ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଅଭିଯୁକ୍ତ ତାଲିକାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଏହି ଚାରିଜଣଙ୍କ ନାମରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ ସବୁ ମଧ୍ୟ ଏଥିରେ ରହିଛି। ଚାର୍ଜସିଟ୍ରେ ଅର୍ଚ୍ଚନାକୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି ଏବଂ ବ୍ଲାକମେଲର କରିଥିବାର ତାଙ୍କ ସହଯୋଗ କରିଥିଲେ ଖଗେଶ୍ୱର ଓ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସମ୍ପତ୍ତିକ ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ସୁଦ୍ଧା ତାଙ୍କର 3କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ଗତ ଗୁରୁବାର ଦିନ ମଧ୍ୟ ଘରର ମାପଚୁପ କରିଥିଲେ ଇଡି। 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଏଥିମଧ୍ୟରେ ବଡ଼ ଖବର ଏହା ସାମ୍ନାକୁ ଆସୁଛି କି ସତ୍ୟବିହାର ସ୍ଥିତ ଆଲିସାନ ଘରକୁ ମଧ୍ୟ ଆଟାଚ୍ କରିଛି ଇଡି। ଇଡି ପକ୍ଷରୁ ଏବେ ବଡ଼ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଆଲିସାନ ଘରେ ମଧ୍ୟ ରହିଛି ବିଦେଶୀ ସାଜସଜ୍ଜା ଏବଂ ତାଙ୍କର ଘରର ମୂଲ୍ୟ ରହିଛି 3କୋଟି 40 ଲକ୍ଷ ଟଙ୍କା। ଖୁବ୍ ଶୀଘ୍ର ଏହି ଘରକୁ ବାଜେୟାପ୍ତ କରିବା ପାଇଁ ଇଡି କୋର୍ଟରୁ ଅନୁରୋଧ ମଧ୍ୟ କରିଛି। ଏହାର ମଧ୍ୟ 13 ତାରିଖ ଦିନ ଶୁଣାଣି ରହିଛି। ଏବେ ଆପଣମାନେ ଜାଣିଥିବେ କି ଅର୍ଚ୍ଚନା କେଉଁ ଉପାୟରେ ପଇସା ରୋଜଗାର କରିଥିଲେ। ତାଙ୍କ ଟଙ୍କା ରୋଜଗାରର ଠିକ୍ ଉପଯୁକ୍ତ ପ୍ରମାଣ ନ ଥିବା ହେତୁ ଏସବୁକୁ ଇଡି କୌଣସି ପ୍ରମାଣ ମିଳିପାରିନାହିଁ। ଏଥିପାଇଁ ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜେୟାପ୍ତ ହେବା ପାଇଁ ଯାଉଛି ଏବଂ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।